ଦେଖନ୍ତୁ, ଗତକାଲି ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଇଛି, ଯାହାକି ଶ୍ରୀମନ୍ଦିର ଗର୍ଭଗୃହର ଭିଜୁଆଲ ସହିତ ଫଟୋ ଭାଇରାଲ ହେଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ଭାଇରାଲ କରିଛନ୍ତି ଆକାଶ ଚୌଧୁରୀ ବୋଲି ଏବଂ ବାଂଲାଦେଶ ଯେଉଁ ସିଲୋଟ ଜିଲ୍ଲା ରହିଛି, ସିଲୋଟ ଜିଲ୍ଲାର, ଏବଂ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ସୁରକ୍ଷା ଅଧିକାରୀ ଅଛନ୍ତି, ସିଏ ମଧ୍ୟ ସିଂହଦ୍ୱାର ଥାନାରେ ଗୋଟେ ଏତଲା କରିଛନ୍ତି। ଏବଂ ସିଧାସଳଖ ଆଲୋଚନା କରିବେ ମୋ ସହିତ ଶ୍ରୀମନ୍ଦିର ଯେ ସୁରକ୍ଷା ଅଧିକାରୀ ଅଛନ୍ତି ବି ଏସ୍ ଚନ୍ଦ୍ରଶେଖର ରାଓ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଗତକାଲି ଯେଭଳି ଭାବରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଏବଂ ଭିଜୁଆଲ, ଯିଏକି ଆକାଶ ଚୌଧୁରୀ ନାମକ ଯୁବକ, ଯିଏକି ଇସ୍କନ ଭକ୍ତ ଜଣେ, ଏବଂ ତାପରେ ଯେଉଁ ଏଫଆଇଆର୍ ଦିଆଯାଇଛି ସିଂହଦ୍ୱାର ଥାନାରେ ଏବଂ କ'ଣ ରହିଛି ଏବଂ କିଭଳି ଭାବରେ ତାକୁ ତଦନ୍ତ କରାଯିବ ଏବଂ ଏହା ଭିତରେ କ'ଣ କ'ଣ ରହିବ, ଶ୍ରୀମନ୍ଦିର ଆଇନ କ'ଣ କହୁଛି?
ଆଇନ ତ ଆଜ୍ଞା ପୁରା ଭାବରେ ଅଛି ତାର। ସେ ଭିତରୁ କେହି ମୋବାଇଲ ନେଇକି ଯିବା କଥା ନୁହଁ। ଆଉ ଆମର ଯେତିକି ପୋଲିସ ଅଛନ୍ତି, ସେମାନେ ଚେକ୍ କରି ଛାଡ଼ୁଛନ୍ତି। ତଥାପି ସୁଦ୍ଧା ସେଥିରେ ସଫିସିଏଣ୍ଟ ଫୋର୍ସ ନାହାନ୍ତି, ଯାହା ପାଇଁ ସେମାନେ ଗୋଟେ ଗୋଟେ ଜଣେ ଲୋକ ସ୍ଲିପ୍ କରି ଯାଉଛନ୍ତି। ଆମର ଆଇନ ଅନୁଯାୟୀ ଆମେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି। ଆମେ ଆଇନ ଅନୁସାରେ ଯାହା ହେବ।
ଗୋଟେ କଥା, ଏତେ ସୁରକ୍ଷା ବଳୟ ରହିଛନ୍ତି, ପୋଲିସ ଅଧିକାରୀ ରହୁଛନ୍ତି, ତା ସହିତ ଜଗନ୍ନାଥ ଟେମ୍ପଲ ପୋଲିସ ରହୁଛନ୍ତି, ତାରି ଭିତରେ କିଭଳି ଭାବରେ ଫଟୋ ଭାଇରାଲ ହେଉଛି ଏବଂ କିଭଳି ଭାବରେ ଦର୍ଶନାର୍ଥୀମାନେ ତାଙ୍କର ମୋବାଇଲ ନେଇକି ଯାଇକି ଫଟୋ ଭାଇରାଲ କରୁଛନ୍ତି?
ଆମର ଆକ୍ଚୁଆଲି ଥ୍ରୀ ଟାୟାର ସିକ୍ୟୁରିଟି ରହିବା କଥା। ଥ୍ରୀ ଟାୟାର ସିକ୍ୟୁରିଟି ହେଲେ ମୁଁ କାହିଁ ଭାବୁଛି ଆଉ ସ୍ଲିପ୍ ହେଇକି କେହି ଯାଇପାରିବେନି।
ସାର୍, ଯୁବକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଇନ ତା ବାଟରେ ଯିବ। ଆଇନ ଆମେ ଯାଉଛୁ, ଇନଭେଷ୍ଟିଗେସନ୍ ବାହାରିବ, ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସେ ବାଂଲାଦେଶ ଅଞ୍ଚଳ ବୋଲି କୁହାଯାଉଛି ଏବଂ ତାଙ୍କର ଯାହା ସୋସିଆଲ ସାଇଟ୍ରେ ତାଙ୍କର ଯାହା ରହିଛି, ଆବାଉଟ୍ ରହିଛି, ବାଂଲାଦେଶ ସିଲୋଟ ଜିଲ୍ଲାରେ ରହିଛି ଏବଂ ଏହାକୁ ନେଇକି କିଛି ଆପଣ ଯୋଗାଯୋଗ କଲେଣି?
ଇନଭେଷ୍ଟିଗେସନ୍ ଅଥରିଟି ଏସ୍ ପି ସାହେବ, ତାଙ୍କର ସେଇଟା ତାଙ୍କ ପ୍ରୋସେସ୍ ଅଲଗା ଅଛି, ସେଇଟା ଅଲଗା କରିବେ ସେମାନେ।
ସାର୍, ବାରମ୍ବାର ଏଭଳି ଭାବରେ ଶ୍ରୀମନ୍ଦିରର ଭିତରର ଫଟୋ ଭାଇରାଲ ହେଉଛି ବାରମ୍ବାର, ଏଇଟା ହେଲାଣି ଆଜି, କିନ୍ତୁ ଏଇ ଯେଉଁ ଗର୍ଭଗୃହର ଭିଜୁଆଲ ପ୍ରଥମ ଥର ପାଇଁ ଭାଇରାଲ ହେଇଛି।
ଆମେ ଚେଷ୍ଟା କରୁଛୁ ରୋକିବା ପାଇଁ, ଚେଷ୍ଟା କରିବା ରୋକିବା ପାଇଁ।
ସାର୍, ଆପଣ କ'ଣ ଆକ୍ସନ୍ ନିଆଯିବ?
ଆଉ ଆମେ ଷ୍ଟ୍ରେନ୍ଥେନ୍ କରିବୁ ଆଉ ପୋଲିସ ଫୋର୍ସ, ଆଉ ଡିସ୍କସନ୍ କରି ଆଉ ଟିକେ ସିକ୍ୟୁରିଟି ଟାଇଟ୍ କରିବୁ।
ସାର୍, ୟା ଉପରେ କିଛି ଆୱାରନେସ୍ର ଆବଶ୍ୟକତା ରହିଛି କି, ଯେଉଁ ଭକ୍ତମାନେ ଯାଉଛନ୍ତି ମନ୍ଦିର ଦର୍ଶନ ପାଇଁ?
ନିଶ୍ଚିତ ଭାବେ ବାରମ୍ବାର ଏଇଟା ଆନାଉନ୍ସମେଣ୍ଟ ହେବା କଥା। ଆନାଉନ୍ସମେଣ୍ଟ ହେଲେ ଲୋକମାନେ ଆୱାରନେସ୍ ହେବେ। ବାରମ୍ବାର କହିବା କଥା। ଆମର ଟିକେ ରହିଯାଉଛି ଏଗୁଡ଼ାକ ସବୁ, ତେଣୁ ଡ୍ରବ୍ୟାକ୍ ରହୁଛି। ଆଉ ଲୋକମାନଙ୍କୁ ବୁଝେଇକି ଭିତରକୁ ଛାଡ଼ିବା କଥା, ସେଇଟା ହେଇପାରୁନି ଆମର।
ସାର୍, ଯେଉଁ ଭିଜୁଆଲଟି ସେଇଟା ଶ୍ରୀମନ୍ଦିର କେଉଁ ସ୍ଥାନରେ ସେ ଭିଜୁଆଲଟି ସେ ଉଠେଇଛନ୍ତି?
ସେଇଟା ଜଣାପଡ଼ିବ ଏକ୍ଜାମିନେସନ୍ ପରେ, ଗର୍ଭଗୃହ କି ନାହିଁ ଆଉ କେବେକାର ସେଇଟା ବି ଜଣାପଡ଼ିବ ନା।
ସେ ବର୍ତ୍ତମାନ ଜଣାପଡ଼ୁଛି କେବେକାର?
କିଛି ସେଇଟା ସାଇଣ୍ଟିଫିକାଲି ଏକ୍ଜାମିନ୍ ହେଲା ପରେ।
ସାଇଣ୍ଟିଫିକ୍ ଯେଉଁ ଏକ୍ଜାମ୍ କରାଯିବ, ସେଟା କ'ଣ କ'ଣ ରହିବ?
ସେ ଡିଟେଲ୍ସ ସବୁ ରହିବ, କେବେ ହେଇଥିଲା, କ'ଣ ହେଇଥିଲା, ଟାଇମ୍ ପାଇଁ ସବୁ ବାହାରି ପଡ଼ିବ, କିଏ କରିଛି କ'ଣ ସବୁ ବାହାରିବ ତାର।
ସାର୍, ୟା ପରେ ଫର୍ଦର ଏଭଳି ଭାବରେ ଭାଇରାଲ ନ ହେବା ପାଇଁ କ'ଣ ଆକ୍ସନ୍ ନିଆଯିବ?
ଫର୍ଦର ଭାଇରାଲ ଯେମିତି ମୋବାଇଲ ନଗଲେ ଗଲା, ଆଉ ମୋବାଇଲ ତ ବନ୍ଦ ଆଉ।
ସାର୍, ପୋଲିସ ଆମେ ଦେଖୁଛେ ଅନେକ ଶ୍ରୀମନ୍ଦିର ଭିତରେ ପୋଲିସ ଯେଉଁମାନେ କର୍ତ୍ତବ୍ୟରତ ପୋଲିସ, ସେମାନେ ମଧ୍ୟ ମୋବାଇଲ ଧରିକି ବ୍ୟବହାର କରୁଛନ୍ତି। କେଉଁଠି ନା କେଉଁଠି ସୁରକ୍ଷା ଢିଲା ରହୁଛି ନା ନାହିଁ?
ନାଇଁ, ବାହାରୁ ଆମର ଚେକିଂ କରି ଛାଡ଼ିଦେଲା ପରେ ଆଉ ଭିତରେ ଏମିତି ଢିଲା ହେବାର କାଇଁ ଭାବୁନି। ଯେଉଁମାନେ ପୋଲିସ ମାନେ ୟୁଜ୍ କରୁଛନ୍ତି, ସେମାନେ for the purpose of duty ଭିତରେ ରହିକି ସେମାନେ ୟୁଜ୍ କରୁଛନ୍ତି ନା। କିଛି କୌଣସି ଏମର୍ଜେନ୍ସି ପଡ଼ିଲେ କହୁଛନ୍ତି, ସାର୍ ପଡ଼ିଗଲା ଲୋକ କି କ'ଣ ହେଲା କି ଆମ୍ବୁଲାନ୍ସ ଡାକା ହେବ, କିଛି କିଛି ଖବର ଦେଉଛନ୍ତି ସେମାନେ ଇନଷ୍ଟାଣ୍ଟଲି। ୱାୟାରଲେସ୍ ବି ଦେଉଛନ୍ତି, ମୋବାଇଲରେ ମଧ୍ୟ କହୁଛନ୍ତି।
ସାର୍, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପ୍ରସଙ୍ଗକୁ ଗୋଟେ ଗୁରୁତ୍ୱର ସହିତ ନିଆଯାଇଛି?
ସମ୍ପୂର୍ଣ୍ଣ ଭାବେ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ଇଏ ଥିଲେ ଶ୍ରୀମନ୍ଦିର ପ୍ରଶାସନର ସୁରକ୍ଷା ଅଧିକାରୀ ଥିଲେ ଏବଂ ଯେଭଳି ଭାବରେ ଗତକାଲି ଯେଉଁ ଭାଇରାଲ ହେଇଛି ଗର୍ଭଗୃହର ଭିଜୁଆଲ, ଯେଉଁ ଆକାଶ ଚୌଧୁରୀ ନାମକ ଯୁବକ ଇସ୍କନ ଭକ୍ତ ଜଣକ, ଏବଂ ତାପରେ ମଧ୍ୟ ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଛି ଏବଂ ଏତଲା ଆଧାରରେ ପୋଲିସ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ଯୁବକଙ୍କ ବିରୋଧରେ, ତାକୁ ନେଇ ଏବେ ସମସ୍ତଙ୍କ ନଜର।